ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ତାରସିଙ୍ଗି ରେଞ୍ଜ ତୋଲଡ଼ି ନୂଆସାହିର ସୁରେଶ ବେହେରାଙ୍କ ପତ୍ନୀ ନୀଳାଦ୍ରି ବେହେରା, ବୟସ 38 ବର୍ଷ, ତାଙ୍କର ମୃତ୍ୟୁ ଘଟିଛି। ଆଜି ଅପରାହ୍ନ ପ୍ରାୟ 4ଟାରେ ନୀଳାଦ୍ରି ପାଣି ଆଣିବାକୁ ଗ୍ରାମ ନିକଟସ୍ଥ ନଦୀକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଗ୍ରାମବାସୀ ଓ ବନ ବିଭାଗ କର୍ମଚାରୀମାନେ ଉଦ୍ଧାର କରି ଭଞ୍ଜନଗର ମେଡିକାଲକୁ ଆଣିଥିଲେ। ଏଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘରେ ମୃତ ନୀଳାଦ୍ରିର ତିନୋଟି ପୁତ୍ର ସନ୍ତାନ ଅଛନ୍ତି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ଧାନ ଅମଳ ସମୟ ଏବଂ ଏହି ସମୟରେ ହାତୀପଲ ଚାଷଜମି ଓ ଜନବସତି ମୁହାଁ ହେଉଛନ୍ତି, ଯାହାଫଳରେ ହାତୀ ଓ ମନୁଷ୍ୟ ଲଢ଼େଇରେ ଜନଜୀବନ ନଷ୍ଟ ହୋଇଛି। ଏହି ସମୟରେ ବନ ବିଭାଗ ସଜାଗ ରହିବା ସହ ହାତୀପଲ ଉପରେ ନଜର ରଖିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।